ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ରାଜ୍ୟରେ ବେଛୁଟ ମଦ ବିକବାର ପ୍ରୋତ୍ସାହନ ପାଇ ମଦ ବେପାରୀମାନେ ସବୁଆଡ଼େ ମଦ ବିକି ବିକି ସମାଜକେ କେଚକେଚା କରୁଛନ୍। ବରଗଡ଼ ଜିଲ୍ଲାର ଅତାବିରାରେ ଜନତା ତ ଜନତା, ଖୋଦ୍ ବିଜେଡି ସଭ୍ୟ ଆଉ କର୍ମୀମାନେ ଅତିଷ୍ଠ ହେଇକରି ମଦ ବିରୋଧରେ ଅଣ୍ଟା ଭିଡ଼ିଛନ୍। ଗତକାଲି 7 ଫେବୃଆରୀ ଦିନେ ଅତାବିରା ଏନ୍ଏସି ଅଧ୍ୟକ୍ଷ ଦୀପାଞ୍ଜଳି ଭରାସାଗର, ଉପାଧ୍ୟକ୍ଷ ଜ୍ୟୋତିର୍ମୟୀ ଦାସ, ବିଜେଡିର ଏନ୍ଏସି ସଭାପତି Mantu Panda, Sambalpur zone BJD vice president Tanka Das ଏବଂ ଯତୀନ ଦାସ, ଜିତେନ୍ଦ୍ର ଦାସ, ରଘୁନାଥ ବାରିକ, ମନୋଜ ପ୍ରଧାନ, ସତ୍ୟ ମିଶ୍ର, ବିଦ୍ୟାସାଗର ପାଇକ, ସନ୍ତୋଷିନୀ ମକୱାନା, ଗୁନିଆ ସାହୁ, ବଲରାମ ପ୍ରଧାନ ଆଦି ଅତାବିରା ଥାନା ଘେରାଉ କଲେ ଆଉ ମଦ, ଜୁଆ, ସଟ୍ଟା ବିରୁଦ୍ଧରେ ଦାବିପତ୍ର ପ୍ରଦାନ କଲେ। ସେହିପରି ଜିଲ୍ଲାପାଳଙ୍କ, ଆରକ୍ଷୀ ଅଧୀକ୍ଷକ, ସମ୍ବଲପୁର ଡିଆଇଜି ଆଉ 5ଟି ସଚିବଙ୍କୁ ବି ଲିଖିତ ଦାବିପତ୍ର ଦେଇଛନ୍। ଆନ୍ଦୋଳନକାରୀଙ୍କ ଦାବି ଯେ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଆଗାମୀ ଦିନେ ଆନ୍ଦୋଳନ ତୀବ୍ର ହେଇକରି ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଆସୁନ୍ ଦେଖମା।
ଓହ୍ଲେଇଛି ଅତାବିରାରେ ବ୍ୟାପକ ମାତ୍ରାରେ ସଟା ଆଉ ମଦ। ତ ପ୍ରତି 100 ମିଟର, 150 ମିଟରରେ ଗୋଟେ ଗୋଟେ ମଦ ଦୋକାନ ଆଉ ସଟା ଯେନ୍ ଚାଲିଛି। ଆଜି ଦାବିପତ୍ର ଦେଇଛୁ ଆଇଆଇସିକେ କି ଅତାବିରାରେ ସବୁ ଜାଗାରେ ସଟା ଆଉ ମଦ କାରବାରଟା ବନ୍ଦ ହଉ। ଆଉ ନିରୀହ ଲୋକ ଜନତା ସବୁ ସର୍ବଶାନ୍ତ ହେଇଗଲେନ ଆଜି ସଟା ଲାଗି। ଇହାଦେ ଶୁଣାଯାଉଛି କାଣା ନଅ ନଅଟା ଗେମ୍, 18 18ଟା ଗେମ୍ ଖେଲୁଛନ୍ ସେମାନେ। ତ ଇ ପ୍ରକାର ଆଜ ଯେନ୍ ଅବସ୍ଥା ହେଇଛି, ବିଜୁ ଜନତା ଦଳ ବାଧ୍ୟ ହେଇକରି ଆଜ ଅତାବିରା ଆଇଆଇସିକୁ ଦାବିପତ୍ର ଦେଇଛି। 7 ଦିନ ଭିତରେ ଯଦି ନାଇଁ କିଛି ମିଳିଲା ତ ପୁରା ଆମେ ପଲ୍ଲୀନୁ ଦିଲ୍ଲୀ ପର୍ଯ୍ୟନ୍ତ ଯୁଦ୍ଧ ହେବା। ଆଉ ଏଇ ଲଢ଼େଇରେ ସମସ୍ତଙ୍କୁ ଆମେ ସାମିଲ କରମୁ, ଜନସାଧାରଣ ସମସ୍ତେ ସାମିଲ ହେବେ ଆଉ ବ୍ୟାପକ ମାତ୍ରାରେ ଏଇଟା ଆମେ ବନ୍ଦ କରବା ଲାଗି ଚେଷ୍ଟା କରିବୁ।
ତ ଆଜ୍ଞା, ଆପଣଙ୍କର ଅତାବିରା ଏନ୍ଏସି 12ଟା ୱାର୍ଡ଼ ବିଶିଷ୍ଟ ଗୋଟେ ଏନ୍ଏସି, ଯେନ୍ଟାକି ଟୋଟାଲ ଏନ୍ଏସିରେ ଆପଣ ମଦ ଆଉ ସଟ୍ଟା ଉପରେ ରୋକ ଲଗାବାର ଲାଗି ଯାଉଛନ୍।
ଆଜ୍ଞା।
ଯେନ୍ଟାକି ଆପଣଙ୍କର ଟୋଟାଲ ଗାଁ ଗହଳିରେ ବି ଇ ରୋଗଟା ଲାଗ୍ବା କି ଖାଲି ରାଜରାସ୍ତାରେ ଲାଗ୍ବା?
ନାଇଁ, ରାଜରାସ୍ତା ବୋଲେ ନାଇଁ, ଟୋଟାଲ କହିଲି ପରେ ପଲ୍ଲୀନୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇଟା ଲାଗ୍ବା। ଆଉ ଯାହା ଗାଁ ଅତାବିରା ବ୍ଲକ ଅଣ୍ଡରରେ ଯାହା ଅଛି, ଆମେ ସବୁ ଜାଗାରେ ମଦ ସଟା ବନ୍ଦ କରବା ଲାଗି ଚେଷ୍ଟା କରମୁ। ପହିଲା ଏନ୍ଏସି ନୁ ଆରମ୍ଭ କରିଛୁ।
ଆଚ୍ଛା, ଖାଲି କେବଳ ଖାଲି ଆପଣଙ୍କର ମଦ ଆଉ ସଟ୍ଟା, ଗୁଡ଼ଗୁଡ଼ୁ ପଟି, ଜୁଆ ଏଇଟା ଚଲବା?
ନାଇଁ, ଯେନ୍ଟା ବି ଆସୁଛି ଆପଣ ଚିଟଫଣ୍ଡ ନ ଆରମ୍ଭ କରି ଗୁଡ଼ଗୁଡ଼ୁ ପଟି ନ ହଉ କି ସଟା ହଉ, ମଦ ହଉ, ସବୁ ଆମେ ସବୁ ବନ୍ଦ କରବା ଲାଗି।
ବେଆଇନ ଭାବେ ଯେନ୍ଟା
ବେଆଇନ ଭାବେ ଯେନ୍ଟା ଚାଲିଛେ ସବୁ ବନ୍ଦ କରବା ଲାଗି ଚେଷ୍ଟା କରମୁ।